ହୁଁ, ଠିକ୍ ହବ। ବଛା ବଛି ଚାଲିଛି। ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ଦେଖନ୍ତୁ କେମିତି କ'ଣ କରୁଛନ୍ତି କ'ଣ ନାହିଁ। ମୁଁ ତ ଏବେ ଗାଁରୁ ଆସିକି ବ୍ଲଗ୍ ବନେଇ ନଥିଲି। ଆସିଲି ହେରି କେତେ ଦିନ, 4 ଦିନ ହେଲାଣି। କ'ଣ ନାଇଁ ନାଇଁ ନାଇଁ। ଆଉ ବାବା ବି ଏଇନା ବନେଇଛନ୍ତି ଦହିବରା ଆଜି ଆଣିକି ତରକାରୀ କରି। ଦେଖନ୍ତୁ, କାହିଁକିନା ଆଜି ଗୁରୁବାର, ଆଜି ବ୍ରତ ପଡ଼ିଛି। ଏ ଭଲ, ବାବା ଏଇଠି ଖାଉଛନ୍ତି। ଦେଖନ୍ତୁ, ଚାଲିଛି ତାଙ୍କର ଦହିବରା ଖିଆ। ମୁଁ ଦେଖୁଛି। ଆଉ ରମେଶ ବି ଆସିଛନ୍ତି ଏରି, ଅଟୋ ଆଣିକି ଏଠି ବସିଛନ୍ତି। ଆମେ ଯିବୁ ଗୋଟେ ଆଡ଼େ। ମନା କଲି ନା, ସେ ହଁ ଦିନି। ରମେଶ ଆସିକି ବସି ଆସିଛନ୍ତି। ଦହିବରା ବି ରମେଶ ଖାଇସାରିଲେଣି। ମୋ କଥା କେହି ପଚାରୁନାହାନ୍ତି। ମୁଁ ଖାଇକି ନ ଖାଇ ମୁଁ କ'ଣ ଖାଇକି ଯିବି? ଚାଲିଛି, ବାବାଙ୍କର ଖିଆ ଚାଲିଛି। ଦେଖନ୍ତୁ, ଭଲ ଅଛି। କ'ଣ ଦେବି? ଗିନାରେ ତତେ ଦେବି। ସେ ଜେଜେ ତତେ ଖାଇଦଉନୁ, ଆଉ କାଇଁ କରିବି ଯେ? ମୁଁ ଆଜି କରିବିନି, ମୋ ହାତ କାଟିବ। ନାଇଁ, ମୋ ହାତ ମେନେ କଟି ଯାଇଛି। ଦେଖାଉଛି କେଉଁଠି ଦେଖ, ଏଇଠି ମାନେ ଜଣା ପଡ଼ୁନି, କିନ୍ତୁ ମୋ ହାତ ଯେଉଁ ଟିକେ କାଲି ବାଇଗଣ କାଟୁ କାଟୁ, ବାଇଗଣ କାଟୁଥିଲି, ଏମିତି ଏମିତି କରିକି କାଟୁଥିଲି, କଟିଗଲା। ବାବା ତ ମୋତେ କଟେଇ ଦେଇନାହାନ୍ତି, ଭାଇ ବି କଟେଇ ଦେଇନାହାନ୍ତି। ସେଇଟା ହେଉଛି ବେଶୀ କଷ୍ଟ ମୋ ପାଇଁକା, ସବୁଠୁ ମାନେ କଷ୍ଟକର ଜିନିଷ ପରିବାପତ୍ର କାଟିବା। ଆଉ କିଛି ନାହିଁ। ଆଉ କ'ଣ କହିବି? ଗାଁରେ ତ ଆସିଲେ ହିଁ 4 ଦିନ, ଆଉ ଭଲ ଲାଗିଲାନି ଗାଁରୁ, କାହିଁକିନା ଭାଇ ସବୁବେଳେ ଭାଇକି ଆଣିକି ଆଉଥିଲି, ଏକୁଟିଆ ଆସିଲି, ସେଥିପାଇଁ ବ୍ଲଗ୍ ଫ୍ଲଗ୍ କିଛି ବନେଇ ପାରିଲିନି। ତାପରେ ପୁଅ ଦେହ ବି ଭଲ ନଥିଲା, ସେଥିପାଇଁ ଆଉ ବ୍ଲଗ୍ କିଛି ବନେଇ ପାରିଲିନି, କାରଣ ସାନ ଚୁଇଁ ଦେହ ଭଲ ନଥିଲା। ସେଦିନ ରାତିରେ ବି, ସଂକ୍ରାନ୍ତି ରାତିରେ ବି ବ୍ଲଗ୍ ବନେଇବାକୁ ଆଉ ଭଲ ଲାଗିଲାନି। ଗୋଟିଏ ଦିନ କରିଥିଲି, କାହିଁକିନା ସିଏ ରାତି 10ଟାରେ ବି ମେଡ଼ିକାଲ ଗଲା, ଆଇଲା ବେଳକୁ ଗୋଟେ ରାତି ହେଲା। ଏମିତି ଗ୍ୟାସ୍ ଫ୍ୟାସ୍ ପେଟ ଇଏ ହେଇକି ତା ଦେହଟା ଭଲ ରହୁନି ଟୋକାଟାର। ତାପରେ ଭାଇଙ୍କ କଥା ଭାବିକି ଭଲ ଲାଗୁନଥିଲା। ତାପରେ ଏକୁଟିଆ ବି ସେଦିନ ମୁଁ ଆସିବା କଥା ନୁହଁ। ଭାଇଙ୍କର ସବୁ ଜିନିଷ କଥା ମନେ ପଡ଼ୁଥିଲା, ସେଥିପାଇଁ ମୁଁ ପଳେଇ ଆଇଲି। ମୁଁ କହିଲି ନାଇଁ, ମୁଁ ରହିବିନି, କିଛି ନାହିଁ, ପଳେଇବି। ସେଥିପାଇଁ ବାବା, ମୁଁ, ପୁଅ ପଳେଇ ଆସିଲୁ। ଏବେ ମୁଁ ଯାଉଛି, କୁଆଡ଼େ କୁଆଡ଼େ ଯାଉଛି ଆପଣ ତ କହିପାରିବେନି। ପୁଅର ଟିକେ ସ୍କୁଲ ଯିବି, ସ୍କୁଲରେ ଟିକେ କାମ ଅଛି। ତାପରେ ଆଉ ମାର୍କେଟ ଫାର୍କେଟ କ'ଣ ଯିବାର ଟିକେ ଅଛି। ଯଦି ଗଲି ନିହାତି ଆଗ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ରହୁଛି କ'ଣ ନାହିଁ ଦେଖିବା। ଚାଲନ୍ତୁ। ମୁଁ ଆଗ ମାନେ ଚେଞ୍ଜ କରିଦେଇ ରେଡ଼ି ହେଇଛି। ଏବେ ନାଇଟ୍ଟା ପିନ୍ଧିଛି। ତାପରେ ଆମର ବି ଆଉ ପୂଜା ପୂଜି ଆଜି ହେବନି, ବ୍ରତ ପଡ଼ିଛି ବୋଲି, କାହିଁକିନା ଆମର ଛୁତିକିଆ ହେଇଛି, ଜଣଙ୍କର ପୁଅଟେ ହେଇଛି, ସେଥିପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ। ବାହାରି ପଡ଼ିଲି ଯିବା ପାଇଁକା, ଚାଲିଲୁ, ଦେଖିବା କେମିତି କ'ଣ ଅଛି। ମୁଁ ଏବେ ଘର କବାଟ ଦେଇଦେବି। ହେଲା ଯିବା ପାଇଁ ଟାଇଗର ବି ଦେଖ। ଏ ଥା ଚାଲ। ସରି, ବାବା ଗଲେ ଆଗରେ, ମା ବସି ପଇଲେ। ବାବା, କାଗଜପତ୍ର ସବୁ ଆଣିଛ? କାହ୍ନା ସ୍କୁଲରେ ଆସି ସିଧାସଳଖ ପହଞ୍ଚିଗଲୁ। ଚିକୁର ଏବେ ସ୍କୁଲରେ ଆମେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଭିତରକୁ। ଆମ ସରିଗଲା। ଦେଖନ୍ତୁ, ଆମେ ଏବେ ବାହାରିକି ପଳେଇ ଆସିଲୁ, କିନ୍ତୁ ଆମ ଗାଡ଼ି ଆସିନି। ଚିକୁ ଅନେଇଲୁ, କ'ଣ କରିବା? ଖରାରେ, ଏଇ ଖରାରେ ଆମେ ଚାଲି ଚାଲିକା ଯିବୁ। ଏଇଠି ଲିଚି ଫଳିଛି ଏଇଠି। ହଁ ବା, ହେଇଛି ବାବା, କେତେ ହେଇଛି। ଆମେ ଭିତରେ ମୁଁ ସେପଟେ ଇଏ କଲିନି, ସ୍କୁଲଟା ଦେଖିପାରିଲିନି। ଆମେ ତ ଦେଖିଥିଲେ ଏବେ ପୁଅର ସ୍କୁଲ ଟିକେ ଥିଲୁ, ତାପରେ ପଳେଇ ଆସିଲୁ। ଆସିକି ତାପରେ କ'ଣ ନା ଏତେ ଜୋର ଗରମ ହେଉଛି, ମୁହଁ ଫୁହଁ ଦେଖନ୍ତୁ କ'ଣ ଅବସ୍ଥା ହେଲାଣି। ଏତେ ଗରମ ଯେ ମାନେ କୁହନ୍ତୁନି, ମୁଁ ହାଲକା ପୁରା ଇଏ ହେଇଗଲି। ତାପରେ ଗାଡ଼ି ଅବଶ୍ୟ ସେଠୁ କରିକି ଆସିଲୁ ହେରି ଡାଇରେକ୍ଟ ଘରଠିକି। ମାର୍କେଟ ଯେଉଁ ଯିବାର ଥିଲା ଯାଇପାରିଲୁନି। ତଥାପି ଗାଡ଼ିକି ଫୋନ୍ କରୁଛୁ, ଆସିବେ, ସେ କହିଛନ୍ତି ଯିବା ପାଇଁକା। କ'ଣ କରୁଛନ୍ତି ଦେଖିକି ମୋତେ କିନ୍ତୁ ଆଉ ମୋର ଧୈର୍ଯ୍ୟ ନାହିଁ ମାନେ ଯିବା ପାଇଁ। ମୋତେ ଇଚ୍ଛା ହେଉଛି ଟିକେ ଶୋଇବାକୁ। ତାପରେ ସେଠି ଜଣେ ଆମର ରିଲେଟିଭ୍ ଅଛନ୍ତି, ଯିଏ ଆମ ଘର ପାଖରେ ଥିଲେ, ସେ ସେଇଠି ଅଛନ୍ତି। ଏବେ ଆମେ ତାଙ୍କ ଘରେ ଗଲୁ, ଥଣ୍ଡା ଟିକେ ପିଇଲୁ, ପିଠା ପିଠା ଖାଇକି ଆଇଲୁ, ପେଟ ପୁରା ଫୁଲ୍ କରି। ନା ଚେକୁ, ମୁଁ ଯିବିନି। କ'ଣ ନାଇଁ, ମୁଁ ଯାଇବିନି। ସିଏ ଗୋଟେ ଗାମୁଛା ପିନ୍ଧି ତାର ଚାଲିଛି। ଆସି ସାଙ୍ଗେ ସାଙ୍ଗେ କ'ଣ କହୁଛୁ ଯେ? ଦେଖନ୍ତୁ କ'ଣ ହେଉଛି, କ'ଣ କରିବି ମାନେ ଆଖି କାହିଁ ହଉଛୁ ତ? ଏତେ ଗରମ ହେଉଛି ବୋଲି ଦେଖ କ'ଣ କରୁଛି ସେ। ବରଫ ପକେଇକି ଭାସୁଥାଏ। ବୋଉ, ବରଫ ଖାଇ କାହିଁ ତ କରୁଛୁ? ହଁ ନା ପୁଅ, ଏଇନା ବରଫ ପକେଇକି ଖେଳୁଛୁ, ତାପରେ ହେଲେ ଜାଣିବୁ। ଦେଖନ୍ତୁ ଚାଲିଛି ତାର। ଗାଧେଇଥିଲା ତିନି ଥର, ଆଜି ଗାଧେଇଲାଣି।
ସକାଳ ଭୋରୁ। ମୁଁ ଏବେ ଯାଉଛି ମାର୍କେଟ ଯିବାର କ'ଣ ହେଲା କ'ଣ ନାହିଁ ମୁଁ ଜାଣିନି। ମୁଁ ଟିକେ ଗଡ଼ି ପଡ଼ି ମୋତେ ଭଲ ଲାଗୁନି ମୋ ମୁଣ୍ଡ ଫୁଣ୍ଡ। କ'ଣ କରିବି କ'ଣ ନାହିଁ ହେଲେ କିଛି ବି ଭାବିଲି ଆଜି ଟିକେ ବ୍ଲଗ୍ ଟିକେ ଭଲ ବନେଇବି, ଦେଖିଲା ବେଳକୁ ହେଇପାରିଲାନି। ସବୁ ମୁହଁଟା ପୋଡ଼ିଲା ଭଳିଆ ହେଉଛି ଜୋରେ। ସେ ସେପଟେ ବାବା ଯାଇଛନ୍ତି ଖାଇବା ମୋ ପାଇଁ ଆଣିବାକୁ, କାହିଁକିନା ମୁଁ ସେଠି ଖାଇଥିଲି ପିଠାକୁ ଆଉ ଯେଉଁ କହିଥିଲି ଥଣ୍ଡା ପିଇଥିଲି, ବୋଉ ଘର ଦେଇଥିଲେ। ଆଉ ଏବେ କିଛି ଖାଇନି, ଏବେ କିଛି ଖାଇନି, ମାନେ ସେଠି ଖାଇଦେଇକି ଆଇଲି। ଆଉ ବାବା ଯାଇଛନ୍ତି ମୋ ପାଇଁ ଏଠି ଦାଦା ଘର ଆମର ରୋଷେଇ କରିଛନ୍ତି ଅରୁଆ ଡାଲମା। ବାବା ଆଇଲେ? ମୁଁ କହିଲି ବାବା ଆସିଲେ ବୋଲି। ଆଉ ତୁ କ'ଣ ମୋ ବାବା କହୁଛି? ଆଉ ବାବା କ'ଣ ଆଣିକି ଆଇଲେ କେଜାଣି, ଆସିଲେ ବୋଧେ ଦେଖି। ବାବା ବାହାରକୁ ଆସିବାକୁ ଇଚ୍ଛା, ମୁଁ ଯାଇ ଲୁଗାପଟା ଟିକେ ତୋଳି ଆଣିବି, ତାପରେ ଦେଖିବା କେମିତି କ'ଣ ଅଛି। ବାବା ଆମର ଆଣିକି ପଳେଇ ଆଇଲି ଖାଇବା। ଯାଉଛି ସବୁ ଆଣିକି ଥୋଇଦେଲି।
ଏଇଟା କୋଉଠି ତୋର ଭୋଗ ଉପରେ ରଖିଛୁ?
ଆଜ୍ଞା ହଁ, ଉପରେ ହଁ ରଖିଦିଅ, ମୁଁ ଘୋଡ଼େଇ ଦେବି।
ଆରେ ବାପା ଧନ ତୁ ବସ।
ଚାଲେ। ମୋ ବି ଖାଇବା ଆସିଲା ହାରି।
ଯିବା ଆସିବା ଯଦି
ଘୋଡ଼େଇ ଦେବି। ବାବା କହିଲେ ପଛରେ ଖାଇବା, ଯିବୁ ବାହାରିକି। ତ ଏଇନା ଚକୁଳି ଖାଇକି ଆସିଥିଲି, ଆଗ ମାର୍କେଟ ଯାଇକି ଆସିବା, ତାପରେ ଆଇଲେ ଖାଇବା। ଖରା ନା ରେ ପୁଅ, ଖରା।
ଝାଞ୍ଜି
ଝାଞ୍ଜି ଦେଖ ହେଉଛି। ପୁରା ଜୋରସୋରେ ପୁରା ଖରା, ମାନେ ଏତେ ପୁରା ଝାଞ୍ଜି ପିଟୁଛି, ମାନେ
ଦଉନି
ପୁରା ଘରକୁ ଦଉଛି, ମାନେ ଏତେ ଜୋର ମାନେ ଗରମ ହଉଛି, ଇଚ୍ଛା ହଉନି ଟୋଟାଲି ମାନେ ଯିବା। ଘରେ ଖାଇ ପିଇକି ଯାହା ଥିବ ଖାଇ ଦେଇକି ଶୋଇବୁ।
ଶୋଇବାକୁ ବି ତ ଇଚ୍ଛା ହଉନି।
ତାର ଭାରି
ଆଜି ଫ୍ୟାନ ଆଇଲେ ମୁଁ ଶୋଇବି।
ହଉଛି। ଦେଖିବା ବାବା ଅଛନ୍ତି କୋଉ କିନ୍ତୁ ଗୋଟିଏ ତାକୁ ଦେଖ, ଚେନ୍ ହେଙ୍କା ଦେଖି କ'ଣ।
ଦେଖିଲୁ, ତୁ ଦେଖିଲୁ ଆଗରେ।
ହୁଁ, ଠିକ୍ ହବ। ତାର ବଛା ବଛି ଚାଲିଛି।
ଆଉ କୋଉ କଲର ନାହିଁ?
ଏ ଦିଟା ଯାହା
କୋଉଟା ନେବ, ଏଇଟା ନା ଏଇଟା ରେଡ଼୍ଟା?
ଏଇଟା ଭଲ।
ଏଇଟା ଅଛି, ଏଇଟା ନେଇଥିଲା ଆଗରୁ।
ବ୍ଲାକ୍ ଥିଲେ ଭଲ ହେଇଥାନ୍ତା।
ଆଉ ତ ନାହିଁ ଆଉ।
ଦେଖି।
ଏଇଟା
ହୁଁ, ଏଇଟା ଖାଲି ଟ୍ୟୁସନ୍ ପାଇଁକା, ସ୍କୁଲ ପାଇଁ ତ ସେଇଟା।
ଏଇଟା
ଆମର ଦୁଇଟା ବ୍ୟାଗ୍
ଧରେ, ସିଏ ଏମିତି ଧରି ହବନି, କରିପାରିବି।
ଚଷମା ଆଣିବାକୁ ମୁଁ ବି ଯିବି ନା ନାହିଁ ଭାବୁଛି, ଆଇଲି ହେରିକି ଯାଉ ଯିବି। ଚାଲ। ଗଲେ ଏବେ ପୁଅ ପାଇଁ ନେବାକୁ ଆସିଛୁ। ସେ କ'ଣ ନେବ ମାନେ ଠିକ୍ରେ ଭାବିପାରୁନି। ମୁଁ ଗୋଟେ ନେବି ବାବା, ଏ ଛୋଟ।
ଲେଖି ଯାଇଛି।
ମୁଁ ଲେଖା ହବନି।
ଦେଖ ଦେଖ ଦେଖି, ଲଗେଇଲୁ, ଲଗା, ଦେଖ ଚେକ୍, ଛୋଟ ହଉନି କି? ଚଳିବ, ଭଲ ଲାଗୁଛି କିନ୍ତୁ। ହଁ, ଦେଖ ତୁ ଯୋଉଟା ବାଛି ବାଛି ହବ।
ହଁ।
ହଁ, ଚଳିବ ଚଳିବ ନା ଭୁଲ ଜାଣିନି।
ତୁ ତମ
ମୁଁ କେବେ ଲଗେଇନି ନା, ସେଥିପାଇଁ ପଚାରୁଛି। କିନ୍ତୁ ଚଳିବ?
ହଁ।
ହଁ, ମିଛ କୁହନ୍ତୁ।
ନା, ଚଳିବ।
ଢିଲା ଲାଗୁଛି ମୋତେ।
ଏଇଟା। ନଉନୁ।
ଜେଜ ତମର?
ମୋର ତ ଅଛି ଆଉ ମୋର ମାଗଣା ଆସିବ।
ଠିକ୍ ଅଛି, ଚଳିବ।
ଜେଜେଙ୍କର ମାଗଣା।
ମାଗଣା, ଆମର କିଣା ନୂଆ କିଣା। ଏଇ
ନେଇଯା, ମୋର ମାଗଣା
ବାବା ଏଠି କିଣିଦେଲୁ ଆମେ।
ଆଣିଦେଲି।
ଆଣ।
ଆଣିଦେଲି ଆଉ ମନ ହେଲା ଭାଙ୍ଗିକି ଧୋଇଛୁ କି ନାଇଁ?
ଚାଲ।
ଏଇଆ ଜାଣେ।
କ'ଣ ପଚାରୁଛନ୍ତି ଆଜ୍ଞା, କହୁନୁ।
ଏମିତି ପ୍ଲାଷ୍ଟିକ ଦିଆହେଇଛି, କାଚର।
କ'ଣ ପଚାରିଲେ?
ପ୍ଲାଷ୍ଟିକ ଗୁଡ଼ା।
ଧନ। କାଠ।
କାଚ ନୁହଁ, କାଚ।
ଚାଲ ଯିବା, ଚାଲ।
ଯେମିତା ଖୋଲିଲେ ଚଳିବ। ଉପରକୁ ଟେକିଲେ ହବ।
ନାଇଁ।
କାହିଁକି?
ଉପରେ ଆଉ ନାହିଁ।
କାଟି ଦଉନୁ।
ବାବା, ବିଲଟା।
ଏକ ଦିନ ଖତରା ହେଇଗଲା। ହଁ, ରାତି ରାତି।
ନେ ରଖ। ରଖେ।
ଧରୁନୁ ତୁ ଦିଟା ଯାକ।
ଏଇଟା କଣଟା?
ଏଟା ବିଲଟା ରଖେ, ଜେଜେଙ୍କୁ ଦେ।
କେତେ ଦିନ ପାଇଁ ମାନେ ପାକିଗଲେ କେତେ ଦିନରେ?
ଚାଲ। ଚାଲେ, ତୁ ଏତେ କଥାରେ କ'ଣ ତୋତେ କିଣିବାକୁ? ପୁରା ମନ ପୁରା ଆଜି ଖୁସି ତାର, ମାନେ ଯାହା ଆଶା ସବୁ ପୂରଣ ହେଇଗଲା।
200 ଟଙ୍କା, 100 ଟଙ୍କା ଜିନିଷ।
ହୁଁ, ସବୁ ଜିନିଷ ଅଛି।
ଦେଖିବ?
ନା ମ, ଦେଖା ଦେଖି କଲେ ମନ ସମ୍ଭାଳିବନି। ଚାଲ, ଆମେ ଏବେ ଜାମ୍। ଚାଲ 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 ଚାଲ, ଆମେ ଆସୁଛୁ, ଜଲ୍ଦି ଆସିବ। ଚାରି କାଇଁ
ଗଲା ଭିଡ଼ିଓଟା ଦେଖିବି।
ଦେଖି କ'ଣ ହେଲା।
ହଁ, କେମିତି?
ଏଇ କାଲି କଟି ଯାଇଥିଲା।
ହୁଁ।
ମୁଣ୍ଡ ଚୁଳି ଦେଖୁନୁ, ଖୋଲିଦେଲି। ମୁଁ ଛାଟିଥିଲି ନା, ସେଥିପାଇଁକା ତାକୁ ବୁରୁ ଦକ ଦକ ହେଉଛି। ଓରେ କାଟୁଛି, ବିନ୍ଧୁଛି।
ଯା ଭିତରୁ ଆ, ଭିତରୁ ଆ, ଭିତରୁ ଆ, ପୁରା ଫାଟିଗଲା କେମିତି ଯେ?
ଦକ ଦକ ହେଉଛି ମେନ୍ ହାତଟା। ରକ୍ତ ସେ କାଲିଠୁ ଖଣ୍ଡିଆ ହେଲା, କାଟି ଦେଇଥିଲି ପନିକିରେ।
କେମିତି କହୁନୁ? ଆଉ ଏଇନା କ'ଣ ହେଲା?
ଏଇନା ଏଇ ଚୁଟିରେ ଲାଗିଗଲା। ଏଇଟା କରିକି ମୋଡ଼ିଥିଲି ଚୁଟିଟା ଯେ ଲାଗିଗଲା ଚୁଟିଟା। ସେ ଦକ ଦକ ହବା ବନ୍ଦ ହଉନି।
ଧକ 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 ଧକ, ପୁରା କଳା ପଡ଼ିଯାଇଛି।
ଆଜି ଯେତିକି ଖୁସି ପଡ଼ିଥିଲି ସେତିକି ଗଲା। ଧନ ନାଇଁ, ବରଫ କେତେ ବରଫ ଆଣିକି ସେ ପୋଡ଼ିବ ଆଗ।
ଏ ଭିତରେ ହାତ ପୁରା ଆଙ୍ଗୁଠି ପୁରା ଏମିତି ପୁରଉନୁ।
ଆଉ ନାଇଁ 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 ଲୋ, ନାଇଁ ନାଇଁ ନାଇଁ, ପୋଡ଼ିବ ଏ ଧନ, ନାଇଁ ଲୋ, ନାଇଁ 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 ନାଇଁ, ମୋ ଦାଣ୍ଡିଆଟା, ମୋ ଗେଲୁଟା, ମୋ ସୁନାଟିଆଟା।
ଏ ଏଇ ନାଇଁ ନାଇଁ ନାଇଁ, ତୁ ଯୋଉ ମାରିଥିଲୁ, ଏ ଏ ଏ ତୁ ମାରିଥିଲୁ, ତୁ ମାରିଥିଲୁ, ଏ ପୁରା ପୁରା ଚୁଟା।
ଧନ, ହଉ ଗେଲୁ ମାମା, ହଉ।
ନାଇଁ ନାଇଁ, ପୁରା ପୁରା ନହେଲେ ଭଲ ଆଙ୍ଗୁଠି ମୋଡ଼ିଦେବି ନା।
ନା, ଆଉ କାଟୁନି, ଧକ ବନ୍ଦ ହେଇଗଲା, ବନ୍ଦ ହେଇଗଲା, ବନ୍ଦ ହେଇଗଲା।
ନାଇଁ ନାଇଁ, ହାତ ଛାଡ଼େ।
ଜାଣିଛି, ପାଣି ବାଜିଲେ ପଡୁଛି ପରା। ହେଲା, ରକ୍ତ ଜାମ୍ ହେଇଗଲାଣି, ଜାମ୍ ହେଇଗଲାଣି ପରା।
ନାଇଁ, ପାଣି ଭିତରେ ପୁରଉନୁ, ପଡ଼ିବ ପଡ଼ିବ ପଡ଼ିବ, ଅଳ୍ପ ସମୟ ପଡ଼ିବ। ଖାଇବି।
ତମ ଚୁଟି ବାନ୍ଧିଲୁ।
ମୁଁ ବାନ୍ଧି ପାରିବିନି।
ହଉ ହଉ, ନା ଟିକେ ବାନ୍ଧେ ମୋ ଧନ ଟିକେ, ନେ ଟିକେ ନେ।
ମତେ ବାନ୍ଧି ଆସିବନି।
ପାଣି ହେଲା ନା ନାଇଁ?
ଦେ।
ଏଇଟା ଯଦି ଦିନ ଯାକ ମୋର କରନ୍ତୁ, ମୋ ଚୁଟିଟା ମୁଁ ଥିଲି ଶୋଇପଡ଼େ।
ଏପଟେ ଭାଇଙ୍କୁ କହିକି ଆଇଛି ଯେ ଆଜି
ଖାଇବାନି କି?
ଖାଇଛି, ଗଣ୍ଠି ପକେଇଦେବି ଯେ।
ସେମିତି ଗୁରେଇ ଦଉନୁ, ମୁଁ ଯେମିତି ଗୁରେଇ। ମୁଁ ଏବେ ଭାତ ଫାତ ଖାଇଦେଲି, ସବୁ ଖାଇଦେଇକି ବାସନ କୁସନ ମାଜି ଦେଇକି ଆଇଲି ହେରି। ଆଉ ଖାଲି ଲୁଗାପଟା ସବୁ କାମ ଟିକେ ରହିଲା। ଟାଇମ୍ ଆସି 3:30 ହେଇଗଲାଣି ନା? 3:30 ହେବନି, 3:30 ହେଇଗଲାଣି।
ଦେଖୁନୁ।
ଆଉ କ'ଣ ଆଣିଛି ଦେଖାଉଛି, କିଛି ତ ଆଣିନି, ଆପଣମାନେ ଯେଉଁଠିକି ଗଲି ଦେଖିଛନ୍ତି। ଦୁଇଟା ବ୍ୟାଗ୍, ଏଇଟା ହେଲା ମୋ ସାନ ପୁଅର, ମାନେ ବାବୁନାର। ଆଉ ଏଇଟା ହେଉଛି କାହ୍ନୁର, ମାନେ ଚିକୁର।
ତିନିଟା ହେଇଛି।
ଏଇଟା ଚିକୁର, ଏଇଟା ତା ଭାଇ। ଦୁଇଟା ବ୍ୟାଗ୍, ଆଉ ଜଣା ତ ପଡ଼ିନି। ଆଉ ସିଲେଇ ବ୍ୟାଗ୍ ଆଣିଦେଇଛୁ,
ଏଇଟା ଚଷମା ଆଖି ଦେଖେଇଲି, ଆଖି ଦେଖେଇକି ଆଣିଲି।
ଦୁଇଟା ଯାକ ଆଣିଦେଇଛୁ।
ମାମା ବି ଆଖି ଦେଖେଇକି ଆଣିଲେ।
ଆଉ ଦୁଇ ଜଣ ଯାକ ଆମେ ଆଖି ଦେଖେଇଥିଲୁ, ହେଇଗଲାଣି। ଆଜି ଆଉ ଟିକେ ବାବା ତା କହିଲେ ନା, କହିଲେ ନାଇଁ ଏମିତି କିଣି ଆନି, ଏକାଳେ ଦେଖା ହେଇଗଲା, ଏକାଳେ କିଣିଦେଲୁ। କିନ୍ତୁ ଦେଖିବାଟା ମୁଁ ଭିଡ଼ିଓ ବନେଇନି, ଖାଲି ଚଷମାଟା ଚଏସ୍ କରିବାଟା ଭିଡ଼ିଓ ବନେଇଛି। ଦେଖ।
ବାଗେଇକି ଦେଖ।
ମୋର ମୁଁ ଆଗ ଚଏସ୍ କରିଦେଲି, ତାପରେ ଯାଇକି ଭିତରକୁ ଗଲି ଦେଖିବାକୁ। ସେପଟେ ବସିଥିଲେ।
ଇଏ କ'ଣ?
ଏଇଟା ହେଲା ଚିକୁର, ଦେଖନ୍ତୁ। ମୋତେ ଏଇଟା ଭଲ ଲାଗୁଛି, ମୁଁ ଲଗେଇଥାନ୍ତି।
ନା ନା, ଦେଖିବା, ମୁଁ ସେଇଟା ଲଗେଇବି, ଦେଖିବା।
ହାଁ,
ସେଇଟା ଲଗେଇବି, ଦେଖିବା କେମିତି ଦେଖାଯାଉଛି।
ଏଇଟା କିନ୍ତୁ ମୋତେ ଭଲ ସାଇଜ୍ ହେଉଛି, ଟିକେ ଲଗେଇଲେ। ଆପଣ ଦେଖିଛନ୍ତି ମୁଁ ଯେତେବେଳେ ସିଏ ମାନେ ପିନ୍ଧିଥିଲା, ସେଠି ମୁଁ କରିଛି। ଧୀରେ
ଏଇଟା ଏମିତି ରଖା ହବ ନା?
ଧୀରେ ନା, ବେଶୀ ଢିଲା ହେଇଯିବ ନହେଲେ। ଦେଖି ଦେଖା ଟିକେ। ଚିକୁର ଆସିଲା ହାରି। ତା ଆଖି ପ୍ରୋବ୍ଲେମ୍ ଦେଖିଥିବେ, ମାନେ ଅଧିକାଂଶ ହେଉଛି ସେ, ସେଥିପାଇଁକା କିଣା ହେଲା। ଆଉ ଏଇଟା ମୋର, ସେଠି ବି ଦେଖିଥିଲି, ମୁଁ ଏଇଟା ଲଗେଇଥିଲି, କିନ୍ତୁ ମୋତେ ଟିକେ ଢିଲା ଭଳିଆ ଲାଗୁଛି। ବାବା କହୁଛନ୍ତି ସବୁଦିନ ଲଗେଇବା, ମୁଁ ସବୁଦିନ ବି ଟିକେ ଅଭ୍ୟାସ ନାହିଁ, ଦେଖିବା କେମିତି କ'ଣ ରହୁଛି। କ'ଣ ହେଲା ଦେଖିବା, ଯେଉଁ ନିହାତି କମେଣ୍ଟ କରି କେମିତି କ'ଣ ଦେଖାଯାଉଛି କ'ଣ ନାହିଁ।
ଦେଖା।
ଆଇଲ ମୋତେ କିନ୍ତୁ ଜଳଜଳା ଯେମିତି ଲାଗୁଛି, ମୋତେ ଯେମିତି ମୋ ମୁଣ୍ଡ ହକା ବିନ୍ଧୁଛି ସେଇଭଳିଆ ସେମିତି ପୋଛନ୍ତୁ।
ମୁଁ ମାଷ୍ଟର
ମାଷ୍ଟର ଏଇଟା ଛାଟ
ଏଇଟା
ଆଉ କିଛି ଆଣିନୁ। ଆଉ ବାବା ଗଲେ ସିଆଡ଼େ ଖାଇବା ପାଇଁ ଗୋଟେ ଜାଗାକୁ। ଆମେ ମା ପୁଅ ଦେଖିଛନ୍ତି ଅରୁଆ ଡାଲମା ଦାଦାଙ୍କ ଘରଠୁ ଆସିଥିଲା, ସେଇଆକୁ ଖାଇଦେଲୁ। ଟାଇଗର ବି ଖାଇବାକୁ ଦେଇଦେଲି। ଆଉ କ'ଣ, ଆଉ କିଛି ନାହିଁ କି ଏମିତି କିଛି ନାହିଁ। ଆଉ ଯାହା କିଣିବାକୁ ଯାଇଥିଲୁ କିଛି ହେଇପାରିଲାନି, ପଇସା ଏପଟେ ତ ଖର୍ଚ୍ଚ ହେଇଗଲା ଏପଟେ ଜାଣିଥିବେ।
ତମର କଳା କଳା।
ଆଉ କିଛି କିଣିବାକୁ ପଇସା ନାହିଁ ଥିଲା। ତାପରେ ଯେଉଁ ଖରା ହେଉଛି ଆଉ ଇଚ୍ଛା ହେଲାନି ଭିତରକୁ ଯିବାକୁ। ମୁଁ ଟୋଟାଲି ମନା କଲି, ମୋ ଗାଡ଼ିରୁ କୁଆଡ଼େ ଯିବିନି, ମୋତେ କୁହନି। ଚାଲ।
ତୁ ମନା କଲୁ?
ଆଉ ଯେଉଁ ଝାଞ୍ଚି ମୁହଁ ଫୁହଁ ପୋଡ଼ି ଯାଉଥାଏ।
ଝାଞ୍ଜି ପବନ ବେଶୀ।
ଆଉ ଗୋଟେ ଯାଇଥାନ୍ତି ଗୋଟେ, ହଁ, ଗୋଟେ ଫ୍ୟାନ୍ଟେ ଆଣିବାକୁ ମେନେ ପଇସା ମୋର ଆସିଥିଲା। ଫ୍ୟାନ୍ ଜାଗାରେ ମୁଁ ଫ୍ୟାନ୍ ନ ଆଣିକି ଚଷମା କିଣିଦେଲି।
ତୋର ଏଇଟା ଭଲ ଲାଗୁଛି।
Thank you.
ଏମିତି କରିକି ଏମିତି ଖାଲି ଟାଣି ଯାଉଛି।
ହବ ହବ।
ମୋ ସେଇଟା ଗୋଟେ ଢିଲା ଭଳିଆ ଲାଗୁଛି।
ହବ।
ବାଗ ଲାଗୁନି ସେଟା।
ଏଇଟା ମୁଁ ଅଧିକାଂଶ ଲଗେଇବି, କ'ଣ କରିବି ଦେଖିବା, ବାବା ଆସନ୍ତୁ କ'ଣ କହୁଛନ୍ତି।
ଲଗେଇବୁ, ମୋବାଇଲ ଫୋବାଇଲ ଦେଖିଲା ବେଳେ ଲଗେଇବୁ, ନହେଲେ ଆଖି
ଖାସ କରି ମୋବାଇଲ ଦେଖିଲା ବେଳେ କହୁଛନ୍ତି ଲଗେଇବୁ। ଆଉ ଆଖି କ'ଣ ହେଉଛି।
ୟାର ଆଖି ବିନ୍ଧୁଛି, ମୋ ଆଖି କାଟୁଛି।
ତାପରେ ସିଲେଇ ଫିଲେଇ ଟିକେ ଏବେ ରହିଯାଉଛି।
ଆଖିରେ ଇନଫେକ୍ସନ ହେଇଛି।
ଏବେ ମୁଁ ଭାବୁଛି ଟିକେ ଗଡ଼ି ପଡ଼େନି, କିନ୍ତୁ ପୁଅ ଆଜି ଟ୍ୟୁସନ୍ ଯିବ। ଆଉ ଯେଉଁ ସାର୍ ଆସିଥିଲେ ସେଇ ସାର୍ ଆଉ ଆସିବେନି ଘରକୁ। ପୁଅ ଏବେ ବାହାରକୁ ଯିବ ଟ୍ୟୁସନ୍ କରିବାକୁ।
ଧରିଦେଲି, ଏଇ ବାଡ଼ିରେ ମୁଁ ମାଡ଼ ଖାଉଛି।
କିଏ ଖାଇବା?
ଦୁଷ୍ଟ ଭିତରେ ହଉଛି।
ସୁନା ପୋଡ଼ା। ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ।
ମୁଁ ବାଡ଼ି ନେଇକି ହଜେଇ ଦେଇଥିଲି, ଫେରେ ମିଳିଲା କେମିତି ଜାଣି।
ନିହାତି ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କ'ଣ କରିବେ, ଢେର ସାରା ଭଲ ପାଇବେ। ଖାସ କରି ମୋ ପୁଅକୁ
ସତ ନା?
ମୋତେ ଦେବେ।